ଏ ଖାଇଦବ, ଖାଇଦବ, ଗୋଡ଼ ନା ସେଠି, ସେ ରହିଲା ସେଠି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଉ ଆଜି ଆମ ବାରିରେ ଆସି ପହଞ୍ଚି ଯାଇଛୁ ଅଜା ପାଖରେ। ମୁଁ ତ ଆଜି ଆସିଲି, ଯାଇଥିଲି କଟକ, କଟକରୁ ଏବେ ଆସି ପହଞ୍ଚିଲି। ଆଉ ସନ୍ଧ୍ୟା ହେଲାଣି। ଆଜି ଆମର ଚାଷ କାମରେ ଦେଖ, ମୋ ପଛ ସବୁ ବାରି ଗୁଡ଼ାକ ସବୁ ଇଏ ହେଉଛି ତଳ ବାରି, ଉପର ବାରିରେ କୋବି ଗୁଡ଼ାକ ସବୁ ସାଇଜ୍ ହେଇ ତା ପାଣି ଦେଲାଣି। ତଳ ବାରି ଟେକା ହେବ ଏଗୁଡ଼ା ସବୁ। ଆଉ ଅଜା ତାର କ'ଣ ଆଜି ବନ୍ଧାକୋବି ମୁଣ୍ଡକୁ ଉଠିଛି, ବନ୍ଧାକୋବି ଲଗେଇବାକୁ। ଚାଲ ଯିବା ଅଜା ଦେଖିବା କ'ଣ ଲଗାଉଛି ବନ୍ଧାକୋବି। ମୁଁ ତ ଆସି ଲେଟ୍ ହେଇଗଲା। ଚାଲ ଯିବା ଦେଖିବା କ'ଣ ଲଗାଉଛି ଆଜି ଅଜା। କୋବି ଗଛ ଗୁଡ଼ାକ ବହୁତ ବଡ଼ ବଡ଼ ହେଇଗଲାଣି। ଆଉ ତାର ଏବେ ସିଆର ହେଇକି ସିଷ୍ଟମରେ ସବୁ କ'ଣ କଲ, ପାଣି ଦିଆସିଲାଣି। ପାଣି ଥରେ ଦେଇଛ ଅଜା?
ଥରେ ଦିଆହେଇଛି, ଇଏ ଫେର ଟେକା ହବ।
କୋଉଗୁଡ଼ାକ?
ଏଇଟା ଟେକା ହବ, କାଲି ସାର ଦିଆହେଇଛି।
ଇଏ ତଳ?
ହଁ, ତଳ ସାର ଦିଆହବ, ଫେର ବନ୍ଧା ଲାଗୁଛି, ବନ୍ଧା ଲାଗୁଛି, ପାଣି ଦିଆହଉଛି।
ଇଏ ବର୍ତ୍ତମାନ ବନ୍ଧା ଲାଗୁଛି। ଅଜା ବର୍ତ୍ତମାନ ପାଣି ଦେବାରେ ବ୍ୟସ୍ତ। କୋଉଥିରେ? ବନ୍ଧାରେ। ବର୍ତ୍ତମାନ ମାଙ୍କଡ଼ ପଶିଗଲାଣି। ଏ ଖାଇଦବ, ଖାଇଦବ, ଗୋଡ଼ ନା ସେଠି, ସେ ରହିଲା ସେଠି। ସେ ଦୁଇଟା ଲଙ୍କା ଚାରା ଦେଇଦେବା ବଡ଼ ବାପାକୁ। ଇଏ ଆଜି ଲାଗିଲା ବନ୍ଧାକୋବି ଲାଗିଛି ଏଥିରେ। ଦେଖ, ବନ୍ଧାକୋବି ଗୁଡ଼ା ସବୁ ଲାଗିଗଲାଣି, ସାଇଜ୍ ହେଇଗଲାଣି। ଆଉ ଏଥିରେ ଚାଷରେ ବନ୍ଧାକୋବିଟା ଲେଟ୍ ଲାଗିଲା, କାରଣ ସେ ଉପର ଇଏ ଗୁଡ଼ାକ ସବୁ ସାଇଜ୍ ହେଇଗଲାଣି। ଆଉ ଇଏ କାଲି ହିଡ଼ ଦିଆ ହେଇ ବନ୍ଧ ସିଷ୍ଟମ୍ କରାହେବ। ଏ ଯେଉଁ ଇଏଟା ଦେଖୁଛ। ଆଉ ବାଇଗଣ ଗଛ ଗୁଡ଼ାକ ସବୁ ହେଇଗଲାଣି। ବାଇଗଣ ଗଛ ଘାସ ଟିକେ ଉଠିଲାଣି, ତାକୁ ଟିକେ ସାଇଜ୍ କରାହେବ। ଏତିକ କାମ କାଲି ରହିଛି। ଆଉ ଅଜା ତ ଖାଲି ଆଜି କୋବି ଗୁଡ଼ାକ କାମ ସାରିକି ରାତିରେ ସେ ଟୁଙ୍ଗି ଯେଉଁ ଘର ସିଏ ଭଙ୍ଗା ହେଉଛି, ସେ ନୂଆ ଘର ହେବ ନା, ଅଜା ଜଗିବେ। ବର୍ତ୍ତମାନ ପାଣି ନେଇ ଆସିଲେ। ଆଜିକାଲି ଏଇ ଇଏକୁ ଖାଲି ଲଗେଇବ ନା ଅଜା? ଏଇ ଯେଉଁ ବନ୍ଧା ଖାଲି ଲଗେଇବ, ଆଉ ତ କିଛି ଲଗେଇବନି? ଲଙ୍କାକୁ କେଉଁଠି ଲଗେଇବ? ଘର ବାରିରେ? ଆକୁ ତ ପାଣି ଦେବନି। ଏଇ ଯେଉଁ ତଳ କୋବି ଗୁଡ଼ାକ ହେଇଛି, ଆକୁ କେତେବେଳେ ପାଣି ଦେବ? କେତେବେଳେ? ଟେକା ଏଇନା କୋଉ ଆକୁ ଟେକିବ? କାଲି ଟେକିବ। ଆଉ କାଲି ସେ ଟୁଙ୍ଗି ଘର କ'ଣ କରିବ ନା କ'ଣ? ସରିଗଲା ତ ଇଏ, ଆଉ ତ କିଛି ବାକି ନାହିଁ ନା? ସେଠି ଲଙ୍କା ନେଇକି ତମ ଘରେ ରଖିବ। ହଉ ଅଜା, ଚାଲ ଯିବା। ଆଜିର କାମ ହେଇଗଲା ଆମର ଶେଷ। ବନ୍ଧାକୋବି ଏଠି ଏତିକି ଆଜି ଅଳ୍ପ ଜାଗା ଥିଲା କେବଳ ଲଗେଇବା ପାଇଁ। ଆଉ କୋବି ମେନ୍ ଜିନିଷ। ଅଜା ବର୍ତ୍ତମାନ ବାହାରିଲେ ତାଙ୍କର ଯିବା ପାଇଁ ଲଙ୍କା ଚାରା ନେଇ ଲଗେଇବାକୁ। ଆଉ କେମିତି ଲାଗିଲା ଭିଡ଼ିଓ ଆମକୁ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।